ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘାସଖିଆ ଭିଡ଼ିଓ, ମାଛଙ୍କର କିଛି ଭିଡ଼ିଓ ଦେଖିବା ନୂଆ ବର୍ଷରେ ନୂଆ ଉପାୟରେ। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଲଟି ଏଠି ଛିଣ୍ଡଉଛୁ ଆଉ ସେଇଟା ମାଛମାନଙ୍କୁ ଦେବା ପାଇଁକା। ଦେଖନ୍ତୁ, ଏଇଟା ହେଉଛି ଆମର ଫୁଟିକା ଗୋଟେ ଲଟି ଆଉ ପୋଖରୀ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏଇନା ଏଇଠି ପକେଇବୁ। ଦେଖନ୍ତୁ, ପଡ଼ିଗଲା। ପଡ଼ିବା ମାତ୍ରେ ହିଁ ମାଛ ଖାଇବା ହିଁ ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି ଏଇ ଲଟିକି। ଆଉ ମାଛଙ୍କର ସାଇଜ୍ ବଡ଼ ହେଇଗଲାଣି, ଆଗଠୁ ଆହୁରି ଅଧିକା ହେଇଗଲାଣି। ଆଉ ଏଇଟା ଆମେ ଟିକେ ସନ୍ଧ୍ୟା ଟାଇମ୍ରେ ପକେଇଦେଲୁ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ମାଛ ମାନେ ଘାସ ହଉ ବା କିମ୍ବା ଲଟି ହଉ, ସେଇଟା କମ୍ ସମୟରେ ଖାଉଛନ୍ତି ଆଉ ସେଇଟା ଆଗ ପରି ଖାଇ ପାରୁନାହାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ଖାଉଛନ୍ତି ଲଟିକି। ତଥାପି ସେଇଟା ହାରାହାରି ପୁରା ସଫା କରିସାରିଲାଣି, ଆହୁରି କମ୍ ଅଛି। ଦେଖନ୍ତୁ କେତେ ଜଲ୍ଦି ଏମାନେ ଖାଇଦେଲେ, ବହୁତ ଜଲ୍ଦି ସରିଗଲା। ମାଛ ବି ଦେଖନ୍ତୁ, ମାଛଙ୍କର ସାଇଜ୍ ଆଗଠୁ ଏବେ ବହୁତ ବଡ଼ ହେଇଗଲାଣି, କାହିଁକିନା ମାଛ ଛାଡ଼ିବା 4 ମାସ ହେଇଗଲା। 4 ମାସରେ କମ୍ ସେ କମ୍ ଗୋଟେ ଗୋଟେ ମାଛ ବି ୱେଟ୍ 3 କିଲୋ 4 କିଲୋ ବି ହେଇଗଲାଣି। ବହୁତ ବଡ଼ ବଡ଼ ମାଛ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ମାଛ କେମିତି ଖାଉଛନ୍ତି ଘାସ। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି।